ପୋଲିସ ହେଫାଜତରେ ଯୁବକଙ୍କର ମୃତ୍ୟୁ ଅଭିଯୋଗ। ପୋଲିସ ହେଫାଜତରେ ଥିବା ଯୁବକଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଶିଳ୍ପାଞ୍ଚଳ ଥାନା ସମ୍ମୁଖରେ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ମୃତକ ଯୁବକଙ୍କର ନାଁ ହେଉଛି ରତିକାନ୍ତ ଦାସ। ରତିକାନ୍ତଙ୍କୁ ଚୋରା ମଦ ବିକ୍ରି ଅଭିଯୋଗରେ ଉଠାଇ ଆଣିଥିଲା ଶିଳ୍ପାଞ୍ଚଳ ଥାନା ପୋଲିସ। ଥାନାରେ ଅସୁସ୍ଥ ହୋଇପଡ଼ିଥିଲେ ରତିକାନ୍ତ। ପ୍ରଥମେ ତାଙ୍କୁ ବାଲେଶ୍ୱର ଏବଂ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। କଟକରେ ରତିକାନ୍ତଙ୍କର ମୃତ୍ୟୁ ହୋଇଯାଇଛି। ରତିକାନ୍ତ ରେମୁଣା ଗୋଲାଇରେ ମା କାଳୀ ହୋଟେଲ କରିଥିଲେ। ସେଠାରେ ସେ ଚୋରା ମଦ କାରବାର କରୁଥିବା ଅଭିଯୋଗରେ ପୋଲିସ ତାଙ୍କୁ ଉଠାଇ ଆଣିଥିଲା। ପୋଲିସ ବାଡ଼େଇ ବାଡ଼େଇ ମାରିଦେଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ସ୍ଥିତିକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଯଦି ସ୍ଥିତି କହିପାରିବା, ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଜାରି ରହିଛି। ପୋଲିସ ଆଉ ଲୋକ ଯୋଉ ଗ୍ୟାଦରିଂ ହେଇଥିଲେ, ସେ ଲୋକଙ୍କୁ ପୋଲିସ ବର୍ତ୍ତମାନ ଘୋଡେଇବାରେ ସକ୍ଷମ ହେଇଛି। କିନ୍ତୁ ଯେହେତୁ ବର୍ତ୍ତମାନ ଲୋକ ଆଉ ସ୍ଥାନୀୟ ଅଞ୍ଚଳ ଲୋକଙ୍କର ଉତ୍କ୍ଷିପ୍ତ ଅଛି ଯେ ପୋଲିସ ନେଇ ମାଡ଼ ମାରିବା ଦ୍ୱାରା ଯୋଉ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ତାକୁ ନେଇ ଲୋକମାନେ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ତା ସହିତ ସେମାନେ ମଧ୍ୟ ସ୍ଥାନୀୟ କହିବାକୁ ଗଲେ ଚାପା ଉତ୍ତେଜନା ପୁରା ସ୍ଥାନୀୟ ଅଞ୍ଚଳ ଅଛି। ପୋଲିସ ଆଉ ଲୋକଙ୍କ ମଧ୍ୟରେ ଛକା ପଞ୍ଝା ଅଛି ଆଉ ଲୋକମାନେ ଯୋଉମାନେ ଅଛନ୍ତି ସେମାନେ ଅପେକ୍ଷା କରିଛନ୍ତି ଯୋଉ ତାଙ୍କ ମୃତ ଶରୀର ଯୁବକଙ୍କର ରହିଛି, କଟକରେ ମୃତ୍ୟୁ ହେବା ପରେ ତାଙ୍କ ବର୍ତ୍ତମାନ ବାଲେଶ୍ୱର ଆସୁଛି। ତେଣୁ ବାଲେଶ୍ୱର ପହଞ୍ଚିବା ପରେ ଯାହା ସ୍ଥାନୀୟ ଲୋକଙ୍କର କହିବା କଥା ଯେ ସେମାନେ ରାସ୍ତାର ଉପରେ ମୃତ ଶରୀରକୁ ରଖି ରାସ୍ତା ଅବରୋଧ କରିବେ। କିନ୍ତୁ ପୋଲିସ ବାରମ୍ବାର କହୁଛି ଯେହେତୁ ଲୋକ ଯୁବକଙ୍କର ପୂର୍ବରୁ କୌଣସି ରୋଗ ଥିଲା ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଛି, ପୋଲିସ ପକ୍ଷରୁ ସେଭଳି କୌଣସି ଆକ୍ରମଣ କରାଯାଏ ନାହିଁ। ତେଣୁ ପୋଲିସ ଚେଷ୍ଟା କରୁଛି ଯେ କିଭଳି ଭାବରେ ଲୋକଙ୍କୁ ଘୋଡାଯିବ ବା ପରିସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯିବ। ଅନ୍ୟପଟରେ
ସତ୍ୟଜିତ, ମୃତଦେହକୁ ଅପେକ୍ଷା କରିଛନ୍ତି ବର୍ତ୍ତମାନ ସ୍ଥାନୀୟ ଲୋକମାନେ। ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି ଘଟଣାସ୍ଥଳରେ କେତେ ସ୍ଥାନୀୟ ଲୋକ ବର୍ତ୍ତମାନ ସେଠାରେ ଅଛନ୍ତି? ଆମେ ଭିଜୁଆଲରେ ଯେଭଳି ଭାବରେ ଦେଖୁଛୁ, ଟାୟାର ଜାଳି ଗୋଟେ ପ୍ରକାରର ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ପୋଲିସ କଥା କହିବା, କେତେ ପୋଲିସ ପ୍ଲାଟୁନ ବର୍ତ୍ତମାନ ସେଠାରେ ମଜବୁତ ଅଛନ୍ତି ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ?
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଯୋଉ ପୋଲିସ ଆଉ ଲୋକଙ୍କର ଛକା ପଞ୍ଝା ଚାଲିଛି, କିଛି ସମୟ ପାଇଁ ଲୋକ ଗ୍ୟାଦରିଂ ହଉଛନ୍ତି, ତାଙ୍କୁ ପୁଣି ପୋଲିସ ଘଉଡାଇ ଦଉଛି, ଏଭଳି ଭାବରେ ଚାଲିଛି। ଆଉ ବର୍ତ୍ତମାନ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ 4 ପ୍ଲାଟୁନ ପୋଲିସ ଫୋର୍ସ ସହିତ କ୍ରାଇମ ଡିଏସପି ଏବଂ ଏସଡିପିଓ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏସଡିପିଓ ଏବଂ କ୍ରାଇମ ଡିଏସପି ନେତୃତ୍ୱରେ ଯୋଉ ପୋଲିସ ଫୋର୍ସ ମାନେ ବିଭିନ୍ନ ସ୍ଥାନରେ ପୁରା କହିବାକୁ ଗଲେ ରେମୁଣା ଯୋଉ ଗୋଲେଇ ବଜାର ରହିଛି ପୁରା ଛାଉଣି ହୋଇ ରହିଛନ୍ତି। ସମସ୍ତ ଦୋକାନ ବଜାରକୁ ବନ୍ଦ କରିଦିଆଯାଇଛି ପୋଲିସ ପକ୍ଷରୁ ଏବଂ ଯୋଉ ଲୋକଙ୍କୁ ଘୋଡାଇବା ପାଇଁ ମଧ୍ୟ ପୋଲିସ ପକ୍ଷରୁ ଚେଷ୍ଟା କରାଯାଉଛି। ତେଣୁ ବର୍ତ୍ତମାନ ସୁଦ୍ଧା କହିବାକୁ ଗଲେ ଲୋକ ପୋଲିସ ଭିତରେ ଗୋଟେ ଛକା ପଞ୍ଝା ଚାଲିଛି ଏବଂ ଲୋକମାନେ ଅପେକ୍ଷା କରି ରହିଛନ୍ତି ଯେ ମୃତ ଶରୀର ଯେତେବେଳେ ବାଲେଶ୍ୱର ପହଞ୍ଚିବ ଏବଂ ତାପରେ ପରେ ପଦକ୍ଷେପ ସେମାନେ ନିଷ୍ପତ୍ତି ନେବେ।
ସତ୍ୟଜିତ, ଯାହା ଅଭିଯୋଗ ଆସୁଛି କି ପିଟି ପିଟି ମାରିଦେଇଥିବା ଅଭିଯୋଗ ଆସୁଛି, ପୋଲିସ ବିରୋଧରେ ଅଭିଯୋଗ ଆସୁଛି, ଅଭିଯୋଗ କେତେ ଦୂର ସତ୍ୟାସତ୍ୟ ବୋଲି ବର୍ତ୍ତମାନ ସୂଚନା ଆସୁଛି ଏବଂ ଯୋଉ ଲୋକମାନେ ରହିଛନ୍ତି ସ୍ଥାନୀୟ ଲୋକମାନେ, ସେମାନଙ୍କର ଆକୁ ନେଇକି କଣ ଦାବି ରହିଛି ବର୍ତ୍ତମାନ?
ଦେଖନ୍ତୁ, ଆମେ ଯୋଉ ତାଙ୍କ ପରିବାର ଲୋକ ଏବଂ ସ୍ଥାନୀୟ ଲୋକଙ୍କର ଯାହା ପ୍ରତିକ୍ରିୟା ନେଲୁ, ସେମାନଙ୍କ କହିବା ଅନୁସାରେ ଯେ ପୋଲିସରୁ ଆକ୍ରମଣ କରାଯାଇଛି ଏବଂ ପୋଲିସକୁ ମାଡ଼ ମରାଯାଇଛି ପୋଲିସ ପକ୍ଷରୁ, ଯାହା ଫଳରେ ଯୁବକଙ୍କର ମୃତ୍ୟୁ ଘଟିଛି। କିନ୍ତୁ ପୋଲିସ ପକ୍ଷରୁ ଯାହା କୁହାଯାଉଛି, ଯୋଉ ଏସପି ସୂଚନା ଦେଇଛନ୍ତି ଯେ ପ୍ରକୃତରେ ସେଭଳି କୌଣସି ମାଡ଼ ମରାଯାଇନି, ଯୁବକଙ୍କର ପୂର୍ବରୁ କୌଣସି ରୋଗ ଥିଲା ଯାହାଫଳରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଇଥିଲା ଏବଂ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଏବଂ ପରବର୍ତ୍ତୀ ସମୟରେ କଟକ ସ୍ଥାନାନ୍ତର କରିବା ସମୟରେ ମୃତ୍ୟୁ ଘଟିଛି। ଏବଂ ପୁରା ଘଟଣା ଯାହା ରହିଛି ଥାନା ଭିତରେ ସବୁ କିଛି ସିସିଟିଭି ଫୁଟେଜରେ ରେକର୍ଡ ହୋଇ ରହିଛି। ତେଣୁ ସେଭଳି କୌଣସି ପୋଲିସ ପକ୍ଷରୁ ଆକ୍ରମଣ କରାଯାଇ ନାହିଁ ବୋଲି ଯାହା ପୋଲିସ ସଫେଇ ଦେଉଛି। କିନ୍ତୁ ଅନ୍ୟପଟେ ଲୋକଙ୍କର ଅଭିଯୋଗ ରହିଛି ଯେ ପୋଲିସ ହିଁ ଆକ୍ରମଣ କରିଛି, ଯାହାଫଳରେ ଏତେ ଦିନ ଧରି ଲୋକଙ୍କର କୌଣସି ଯୋଉ ବ୍ୟକ୍ତିଙ୍କର ରହିଛି କୌଣସି ରୋଗ ସମସ୍ୟା ନଥିଲା, କିନ୍ତୁ ହଠାତ୍ ଭାବରେ ଏଭଳି ଭାବରେ ମୃତ୍ୟୁ, ଯାହା ଲୋକ ସହଜରେ ଗ୍ରହଣ କରିପାରୁନାହାନ୍ତି, ପରିବାର ଲୋକ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେମାନଙ୍କର ଅଭିଯୋଗ ରହିଛି ଯେ ପୋଲିସ ଯୋଉ ମାଡ଼ ମାରିଛି, ଅତର୍କିତ ଭାବେ ମାଡ଼ ମାରିଛି ଏବଂ ଅତ୍ୟଧିକ ମାଡ଼ ମାରିବା ଦ୍ୱାରା ଯୋଉ ଯୁବକଙ୍କର ମୃତ୍ୟୁ ଘଟିଛି।
ତେବେ ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ବର୍ତ୍ତମାନ କିଛି ସ୍ପଷ୍ଟୀକରଣ ଦିଆଗଲାଣି କି ଯେ ମେଡିକାଲରେ ଯିଏ ଆଡମିଟ୍ ହୋଇଥିଲେ, ଯାହା ଯିଏକି ବ୍ୟକ୍ତି ଜଣକ କାହିଁକି ତାଙ୍କର ମୃତ୍ୟୁ ହେଲା ସେ ବାବଦକୁ?
ଦେଖନ୍ତୁ, ଯେହେତୁ ତାଙ୍କୁ କଟକ ନିଆଯାଇଥିଲା ଏବଂ କଟକରେ ତାଙ୍କର ମୃତ୍ୟୁ ପରେ ସେଠି ଏକ ଅପମୃତ୍ୟୁ ମାମଲା ଆଉ ଯୋଉ ମଙ୍ଗଳାବାଗ ଥାନାରେ ରୁଜୁ କରାଯାଇଛି ଏବଂ ରୁଜୁ କରାଯିବା ପରେ ତାଙ୍କ ଶବ ବ୍ୟବଚ୍ଛେଦ କରାଯାଇ ଶବକୁ ବାଲେଶ୍ୱର ତାଙ୍କ ମୃତ ଶରୀରକୁ ଅଣାଯାଉଛି। ତେଣୁ ଶବ ବ୍ୟବଚ୍ଛେଦର ରିପୋର୍ଟ ଆସିଲେ ହିଁ ପ୍ରକୃତରେ ସ୍ପଷ୍ଟ ହୋଇପାରିବ। ଯେହେତୁ କୌଣସି ଯୋଉ ଡାକ୍ତର ଅଧିକାରୀ ଅଛନ୍ତି ବା ପୋଲିସ ଅଧିକାରୀ ସେମାନେ କୌଣସି ଭାବରେ ପ୍ରକାଶ କରୁନାହାନ୍ତି ମୃତ୍ୟୁର କାରଣ କଣ ରହିଛି। ତେଣୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହୋଇପାରିବ ପ୍ରକୃତରେ ଯୁବକଙ୍କର କିଭଳି ମୃତ୍ୟୁ ହୋଇଥିଲା। କିନ୍ତୁ ବର୍ତ୍ତମାନ ଉପରେ ଯାହା ଲୋକଙ୍କର ଅଭିଯୋଗ ରହୁଛି, ପୋଲିସ ଆକ୍ରମଣରେ ହିଁ ମୃତ୍ୟୁ ଘଟିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ଘଟଣା ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।